ନମସ୍କାର, ସ୍ୱାଗତ କରୁଛି ଆମର ଏଇ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଇଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ଦେଇ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମସ୍କାର, ସ୍ୱାଗତ କରୁଛି ଆମର ଏଇ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଇଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ଦେଇ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତୃତୀୟ ପର୍ଯ୍ୟାୟରୁ ବଞ୍ଚିତ ହୋଇଥିବା 2,85,000 ହିତାଧିକାରୀଙ୍କୁ ସାମିଲ ପାଇଁ ହେବ ଡୋର୍ ଟୁ ଡୋର୍ ସର୍ଭେ। 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ତଦନ୍ତ ରିପୋର୍ଟ ଦେବେ ଅଧିକାରୀ। ମିଳିଥିବା ତଥ୍ୟରୁ ଜଣାପଡ଼ିଛି, 36,702 ହିତାଧିକାରୀ ଗାଡ଼ି କିଣିଥିବା ଯୋଗୁଁ ବାଦ୍ ପଡ଼ିଛନ୍ତି। ସେହିଭଳି 21,035 ହିତାଧିକାରୀ ଆୟକର ଦେବାରୁ ବାଦ୍ ପଡ଼ିଥିବା ବେଳେ 1,33,691 ଧାନ ବିକ୍ରି ଏବଂ ଚାଷୀ ଭାବେ ପଞ୍ଜୀକରଣ କରି ବାଦ୍ ପଡ଼ିଛନ୍ତି। ତେବେ ସେ ବାବଦରେ ତଥ୍ୟ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଣେ 15,984 ଜଣ ହିତାଧିକାରୀଙ୍କୁ ମୃତ ଥିବା ଦର୍ଶାଇ ସୁଭଦ୍ରା ଯୋଜନାରୁ ବାଦ୍ କରିଦିଆଯାଇଥିଲା। ତେବେ ଏମାନଙ୍କ ମଧ୍ୟରୁ 1805 ଜଣ ଜୀବିତ ଥିବା ଜଣାପଡ଼ିଛି। ଏଇ ଯେମିତି ଜଗତସିଂହପୁର ଇଚ୍ଛାପୁର ଗାଁର ଜୟନ୍ତୀ ସାହୁ। ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇଥିଲେ ଜୟନ୍ତୀ, ହେଲେ ତୃତୀୟ କିସ୍ତି ଟଙ୍କା ଆକାଉଣ୍ଟକୁ ଗଲାନି। ବୁଝିବାରୁ ମୃତ ବୋଲି ସେ ବାଦ୍ ପଡ଼ିଥିଲେ। ଜଗତସିଂହପୁର ଜିଲ୍ଲାରୁ 6 ଜଣ ହିତାଧିକାରୀ ଜୀବିତ ଥିବା ଜଣାପଡ଼ିଛି। ତେବେ କଥା ଉଠୁଛି, ବଞ୍ଚିଥିବା ଏହି ହିତାଧିକାରୀମାନଙ୍କୁ ପୁଣି ସାମିଲ କରିବାକୁ ନିଷ୍ପତ୍ତି ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଥିସହ ହିତାଧିକାରୀ ମୃତ କି ଜୀବିତ, ସେ ନେଇ ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟକୁ ଚୂଡ଼ାନ୍ତ ଭାବେ ଗ୍ରହଣ କରାଯିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। 2 ଦିନ ଭିତରେ ଖୋଲିବ ଅଭିଯୋଗ ପୋର୍ଟାଲ। ପୋର୍ଟାଲ ଜରିଆରେ ବି ଅଭିଯୋଗ କରି କାରଣ ଜାଣିବା ସହ ସମୀକ୍ଷା କରିବାକୁ ଆବେଦନ କରିପାରିବେ। ଉପମୁଖ୍ୟମନ୍ତ୍ରୀ କହିବା ଅନୁସାରେ 2 ଦିନ ଭିତରେ ଖୋଲିବ ଅଭିଯୋଗ ପୋର୍ଟାଲ, 15 ଦିନ ଭିତରେ ହେବ ଫିଲ୍ଡ ଭିଜିଟ୍। ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କାରୁ ବଞ୍ଚିତ ହୋଇଥିବା 2,85,000 ହିତାଧିକାରୀଙ୍କୁ ସାମିଲ ପାଇଁ ହେବ ଡୋର୍ ଟୁ ଡୋର୍ ସର୍ଭେ। 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ତଦନ୍ତ ରିପୋର୍ଟ ଦେବେ ଅଧିକାରୀ। 2 ଦିନ ଭିତରେ ଖୋଲିବ ଅଭିଯୋଗ ପୋର୍ଟାଲ। ବାଦ୍ ପଡ଼ିଥିବା ହିତାଧିକାରୀମାନେ ପୋର୍ଟାଲରେ ଅଭିଯୋଗ କରି ଆଉ ଥରେ ସାମିଲ ପାଇଁ ଆବେଦନ କରିପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ସୂଚନା ଦେଇଛନ୍ତି। ବ୍ୟାଙ୍କ ଋଣ ନ ସୁଝିଲେ ଲକ୍ ହେବ ଫୋନ୍। ଋଣଦାତାଙ୍କ ପୁନରୁଦ୍ଧାର କ୍ଷମତା ବୃଦ୍ଧି କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏକ ନୂତନ ନିୟମ ଆଣିବାକୁ ବିଚାର କରୁଛି। ଏହି ନିୟମ ଅନୁଯାୟୀ ଋଣଦାତାମାନେ ବହୁତ ଦୂରରେ ଥାଇ ମଧ୍ୟ ଖିଲାପକାରୀଙ୍କ ଫୋନ୍ ଲକ୍ କରିପାରିବେ। ଗତ ବର୍ଷ ଭାରତୀୟ ରିଜର୍ଭ ବ୍ୟାଙ୍କ ଋଣଦାତାମାନଙ୍କୁ ଋଣ ଖିଲାପକାରୀଙ୍କ ଫୋନ୍ ଲକ୍ କରିବାକୁ କହିଥିଲା। ଡିଭାଇସ୍ ଲକ୍ ବା ବନ୍ଦ କରିବା ପାଇଁ ଋଣ ପ୍ରଦାନ ସମୟରେ ଋଣ ଗ୍ରହୀତାଙ୍କ ଫୋନ୍ରେ ଏକ ଆପ୍ ସଂସ୍ଥାପିତ ହେବ। ଋଣଦାତାଙ୍କ ସହ ଆଲୋଚନା ପରେ ଆରବିଆଇ ଆଗାମୀ କିଛି ମାସ ମଧ୍ୟରେ ଫେୟାର ପ୍ରାକ୍ଟିସ୍ କୋଡ୍ ଅପଡେଟ୍ କରିବା ସହିତ ଫୋନ୍ ଲକ୍ କରିବା ପଦ୍ଧତି ଉପରେ ନିର୍ଦ୍ଦେଶାବଳୀ ଜାରି କରିପାରେ। ଏଥିସହିତ ଆରବିଆଇ ଦୁଇଟି ଜିନିଷ ସୁନିଶ୍ଚିତ କରିବାକୁ ଚାହୁଁଛି। ପ୍ରଥମତଃ, ଋଣଦାତାମାନେ ଫୋନ୍ ଲକ୍ କରି ଋଣ ରାଶି ଆଦାୟ କରିପାରିବେ। ଦ୍ୱିତୀୟତଃ, ଗ୍ରାହକଙ୍କ ତଥ୍ୟ ମଧ୍ୟ ସୁରକ୍ଷିତ ରଖାଯିବ। ଯଦି ଆରବିଆଇ ଏହି ନିୟମ କାର୍ଯ୍ୟକାରୀ ହୁଏ, ତେବେ ଏହା ବଜାଜ ଫାଇନାନ୍ସ, ଡିଏମ୍ଆଇ ଫାଇନାନ୍ସ ଏବଂ ଚୋଳାମଣ୍ଡଳମ ଫାଇନାନ୍ସ ଭଳି ଗ୍ରାହକ ଉତ୍ପାଦ ପାଇଁ ଋଣ ଦେଉଥିବା କମ୍ପାନୀଗୁଡ଼ିକୁ ଲାଭ ଦେଇପାରେ, ଯାହା ଅସୁଲି ସମ୍ଭାବନାକୁ ବୃଦ୍ଧି କରିପାରିବ। ଏହି ନିୟମ ଲାଗୁ ହେବା ପରେ କରଦାତାଙ୍କ କ୍ଷମତା ବଢ଼ିଯିବ। 2024ରେ ହୋମ୍ କ୍ରେଡିଟ୍ ଫାଇନାନ୍ସ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଦେଶର ଏକ ତୃତୀୟାଂଶରୁ ଅଧିକ ଉପଭୋକ୍ତା ମୋବାଇଲ ଫୋନ୍ ଭଳି ଇଲେକ୍ଟ୍ରୋନିକ୍ ସାମଗ୍ରୀକୁ ଋଣ ନେଇ କିଣିଥାନ୍ତି। କ୍ରେଡିଟ୍ ବ୍ୟୁରୋ ସିଆର୍ପି ଏଫ୍ ହାଇମାର୍କ ଅନୁଯାୟୀ 1 ଲକ୍ଷ ଟଙ୍କାରୁ କମ୍ ଋଣ ଖିଲାପକାରୀ ଅଧିକ ବିପଦପୂର୍ଣ୍ଣ ସାଜିଶ ହୋଇଛନ୍ତି। ଟ୍ରାଫିକ୍ର ନୂଆ ନିୟମ, ହଟିଯିବ ପୁରୁଣା ଚାଲାଣ, ଜାଣନ୍ତୁ କେମିତି। ଟ୍ରାଫିକ୍ ସିଗ୍ନାଲ ଭାଙ୍ଗିବା, ଦ୍ରୁତ ଗତିରେ ଗାଡ଼ି ଚଲାଇବା, ହେଲମେଟ୍ ନ ପିନ୍ଧିବା କିମ୍ବା ଭୁଲ ପାର୍କିଂ ଭଳି ଟ୍ରାଫିକ୍ ନିୟମ ଉଲ୍ଲଂଘନ କାରଣରୁ ହଜାର ହଜାର ଟଙ୍କା ପର୍ଯ୍ୟନ୍ତ ଚାଲାଣ କଟାଯାଇଥାଏ। ଅନେକ ସମୟରେ ଲୋକମାନେ ଘଟଣାସ୍ଥଳରେ ଜରିମାନା ଦେଇ ମାମଲା ସମାଧାନ କରିଥାନ୍ତି ତ କେଉଁଠି ଯେଉଁମାନଙ୍କର ଅନଲାଇନ୍ ଚାଲାଣ ଏପର୍ଯ୍ୟନ୍ତ ପଡ଼ି ରହିଛି, ଏବେ ସେମାନଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। କାରଣ ଏବେ ଆପଣ ଚାହିଁଲେ ସେହି ବାରି ପଡ଼ିଥିବା ଚାଲାଣକୁ ସମ୍ପୂର୍ଣ୍ଣ ଛାଡ଼ି କିମ୍ବା ହ୍ରାସ କରିପାରିବେ।
13 ସେପ୍ଟେମ୍ବରରେ ଅନୁଷ୍ଠିତ ହେବାକୁ ଯାଉଛି ଜାତୀୟ ଲୋକ ଅଦାଲତ, ଯେଉଁଠାରେ ଆପଣଙ୍କର ଏହି ଚାଲାଣ ମାମଲାରେ ସମାଧାନ ପାଇପାରିବେ। ତେବେ ଏଥିପାଇଁ ଆବେଦନକାରୀମାନଙ୍କୁ ପ୍ରଥମେ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ମାଧ୍ୟମରେ ଏକ ଟୋକନ ପାଇବାକୁ ପଡ଼ିବ। ଟୋକନ ଏବଂ ନିଯୁକ୍ତି ପତ୍ର ବିନା ମାମଲା ଶୁଣାଣି କରାଯିବ ନାହିଁ। ଟୋକନ ପାଇବା ପାଇଁ ପ୍ରଥମେ ଜାତୀୟ ଆଇନ ସେବା ପ୍ରାଧିକରଣ ନାସଲାରେ ୱେବସାଇଟ୍ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ୱେବସାଇଟ୍ ଖୋଲି ଲୋକ ଅଦାଲତ ଆବେଦନ ବିକଳ୍ପ ବାଛନ୍ତୁ, ଫର୍ମ ପୂରଣ କରନ୍ତୁ ଏବଂ ଆବଶ୍ୟକୀୟ ଡକୁମେଣ୍ଟରେ ଅପଲୋଡ଼ କରନ୍ତୁ। ପରେ ଆପଣ ମେଲ୍ କିମ୍ବା ମୋବାଇଲରେ ଟୋକନ ନମ୍ବର ପାଇବେ। ଶୁଣାଣି ଦିନ ଆପଣଙ୍କୁ ଟୋକନ ଅନୁଯାୟୀ ଡକାଯିବ। ଆପଣଙ୍କ ଗାଡ଼ିର ମୂଳ କାଗଜପତ୍ର ଓ ଚାଲାଣର ଏକ ସାଙ୍ଗରେ ନେଇଯିବାକୁ ପଡ଼ିବ। ବିଚାରପତିଙ୍କ ପାଖରେ ଆପଣଙ୍କ ଚାଲାଣକୁ ସମ୍ପୂର୍ଣ୍ଣ ଛାଡ଼ କରିବା କିମ୍ବା ଏହାକୁ ଯଥେଷ୍ଟ ହ୍ରାସ କରିବାର ଅଧିକାର ଅଛି। ତେବେ ପ୍ରଥମ ଥର ପାଇଁ ଅପରାଧୀମାନଙ୍କୁ ପ୍ରାୟତଃ ଆଶ୍ୱସ୍ତି ମିଳିଥାଏ, କିନ୍ତୁ ଯେଉଁମାନେ ବାରମ୍ବାର ନିୟମ ଭଙ୍ଗ କରନ୍ତି, ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯାଇପାରିବ। ଲୋକ ଅଦାଲତ ହେଉଛି ସାଧାରଣ ଲୋକଙ୍କ ପାଇଁ ଚାଲାଣ ଛାଡ଼ ପାଇବାର ସହଜ ଉପାୟ। ଏଠାରେ ଆପଣଙ୍କୁ କେବଳ ଟ୍ରାଫିକ୍ ଚାଲାଣରୁ ମୁକ୍ତି ମିଳିବ ନାହିଁ, ବରଂ ବର୍ଷ ବର୍ଷ ଧରି ଅଟକି ରହିଥିବା ଛୋଟ ମାମଲାଗୁଡ଼ିକର ମଧ୍ୟ ସମାଧାନ ହେବ। ତେଣୁ ଏହି ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ଦିନ ପରେ ଦିନ ଡଲାରର ମୂଲ୍ୟ ହ୍ରାସ ହେବାରେ ଲାଗିଛି। ଗୁରୁବାର ଛୁଇଁଲା ସର୍ବକାଳୀନ ନିମ୍ନସ୍ତର 88.49%। ଆମେରିକାର ଟାରିଫ ଚାପରେ ଭାରତୀୟ ଟଙ୍କା ଗୁରୁବାର ପୂର୍ବାପେକ୍ଷା ଆହୁରି 24 ପଇସା ଦୁର୍ବଳ ହୋଇ ସର୍ବନିମ୍ନ ସ୍ତରକୁ ଖସିଆସିଛି। ଆମେରିକୀୟ ଡଲାର ତୁଳନାରେ ଏହାର ବିନିମୟ ମୂଲ୍ୟ 88.35 ଟଙ୍କା ରହିଛି। ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ସାମଗ୍ରୀ ଉପରେ ଲଗାଇଥିବା 25% ଆମଦାନୀ ଶୁଳ୍କ ଅଗଷ୍ଟ 7ରୁ ଲାଗୁ ହୋଇଥିବା ବେଳେ ଭାରତର ରୁଷ ତୈଳ କ୍ରୟ ବାବଦ 25% ଜରିମାନା ଅଗଷ୍ଟ 27ରୁ କାର୍ଯ୍ୟକାରୀ ହୋଇଛି। ଫଳରେ ଭାରତୀୟ ସାମଗ୍ରୀଗୁଡ଼ିକ ଆମେରିକା ବଜାରରୁ ପ୍ରବେଶ କରିବା ପରେ ମହଙ୍ଗା ହୋଇଯାଇଛି। ଏଭଳି ସ୍ଥିତିରେ ଡଲାରରୁ ଟଙ୍କାର ସର୍ବନିମ୍ନ ସ୍ତରକୁ ପହଞ୍ଚୁଛି।